ସଭିଙ୍କୁ ମୋ ନମସ୍କାର, ମୁଁ ବିକାଶ। ଆଉ ଆଜି ଦେଖିପାରୁଥିବେ, ଏଠି ଆମର 78 ଅଣ୍ଡାର ଯେଉଁ ଅଟୋମେଟିକ୍ ମେସିନ୍, ତାକୁ ଟିକେ ଅପଗ୍ରେଡ଼ କରି କରାହେଇଛି। ତାର ଲୁକ୍ ଦେଖିପାରୁଥିବେ, ବହୁତ ହେଭି କ୍ୱାଲିଟି ଲୁକ୍ କରାହେଇଛି। ଆଉ ଏହାର ପ୍ରାଇସ୍ ମଧ୍ୟ ସେଇଭଳିଆ ହିସାବରେ ଅଛି। ତାର ଦେଖୁଥିବେ, ଆଲୁମିନିୟମ ପ୍ଲାଏର 78 ଅଣ୍ଡାର ଫୁଲି ଅଟୋମେଟିକ୍ ଇନକ୍ୟୁବେଟର, ଯେଉଁଥିରେ ଆପଣଙ୍କର ଏକ୍ଜଷ୍ଟ ବି ମୁଁ ଦେଖାଇ ଦେଉଛି। ଏଠି ଏକ୍ଜଷ୍ଟ ସିଷ୍ଟମ୍ ମଧ୍ୟ ଆମର ଅଛି। ତ ଏଇଟା ଦେଖିପାରୁଥିବେ, ଏହାର ଏକ୍ଜଷ୍ଟ ସିଷ୍ଟମ୍, ଦୁଇ ସାଇଡ଼୍ରେ ଦୁଇଟା ଏକ୍ଜଷ୍ଟ ସିଷ୍ଟମ୍ ଦିଆହେଇଛି। ଆଉ ବଡ଼ିର କ୍ୱାଲିଟି ଦେଖିପାରୁଥିବେ, କାମର ଫିନିସିଂ ଦେଖିପାରୁଥିବେ, ପୁରା କ୍ୱାଲିଟି କାମ ହେଇଛି। ତା ସହିତ ଏଇଟା ଆମର ଯେଉଁ କଣ୍ଟ୍ରୋଲର ଲାଗିଛି, STC 1000ର ହେଭି କଣ୍ଟ୍ରୋଲର ଲାଗିଛି, ଆପଣ ଦେଖିପାରୁଥିବେ କି। ତା ସହିତ ଆପଣଙ୍କର ରହୁଛି ଡିଜିଟାଲ୍ ହାଇଗ୍ରୋମିଟର ରହୁଛି, ଡିଜିଟାଲ୍ ବଡ଼ ଟାଇମର୍ ରହୁଛି। ଯେହେତୁ ଏଇଟା ଦାମ ଅଧିକା ନିଆହେଉଛି, ତ ଭଲ ଜିନିଷ ମଧ୍ୟ ଲଗା ହେଇଛି ଏଠି ଦେଖନ୍ତୁ। ଆଉ ତା ସାଙ୍ଗରେ ଫ୍ୟୁଜ୍ ସିଷ୍ଟମ୍ ମଧ୍ୟ କରାହେଇଛି। ଯଦି କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ଖରାପ ହେବାର ଥିବ, ତ ଚାନ୍ସ ଟିକେ କମ୍ ରୁହେ ଫ୍ୟୁଜ୍ଟା ପାଇଁ। ଆଉ ଏଠି ଦେଖିପାରୁଥିବେ, ଆପଣଙ୍କର ଏଠି ଚେକ୍ ସୁଇଚ୍ ଅଛି, ତା ଉପରକୁ ଟାଇମର୍। ତ ଏଟା ଟାଇମର୍ ପଟେ ରଖିବେ ସବୁବେଳେ, ଚେକ୍ଟା ପାଇଁ, ଚେକ୍ କରିବା ପାଇଁ ଚେକ୍ ପଟେ ଦବାଇ ପାରିବେ। ତ ଏଠି ଦେଖୁଥିବେ, ମୁଁ ଭିତରେ କେମିତି କ'ଣ ଅଛି ଦେଖାଇ ଦେଉଛି। ଭିତରେ ଏଠି ଦେଖିପାରୁଥିବେ, ଆପଣଙ୍କର 78 ଅଣ୍ଡାର ସବୁଠୁ ହେଭି ରୋଲିଂ ଟ୍ରେ ଆଭେଲେବୁଲ୍ ଦିଆ କରାହେଉଛି ଆମଠୁ। ତ ଏଠି ଦେଖିପାରୁଥିବେ, ଗିୟର ଗୁଡ଼ା ୟାର ବହୁତ ହେଭି, ଜଲ୍ଦି ନଷ୍ଟ ହୁଏନି। ମଝିରେ ଥରେ ଆସୁଥିଲା ଯେଉଁ ଗିୟର ନଷ୍ଟ ହେବାର କେସ୍ ଆସୁଥିଲା, ଏବେ ଆଉ ଟୋଟାଲି ନାହିଁ। ତା ବାଦରେ ଏଠି ଦେଖିପାରୁଥିବେ, ଇନସାଇଡ଼୍ରେ ଆମର single fan double holder system ରହୁଛି। ଫ୍ୟାନ୍ ମଧ୍ୟ ରହୁଛି, ବହୁତ ହେଭି ରହୁଛି। 500 ଗ୍ରାମ ଖାଲି ଫ୍ୟାନ୍ର ଓଜନ ରହୁଛି। ତ ଜାଣିପାରୁଥିବେ, କପର ୱାଇଣ୍ଡିଂ ଫ୍ୟାନ୍, ତ ସେଇ ହିସାବରେ ହିଁ ବନା ହେଉଛି। ତା ବାଦରେ ଆପଣ ଯଦି ଦେଖିବେ, ମୁଁ ଗୋଟେ ବଲ୍ବ ଲଗେଇକି ମଧ୍ୟ ଏଠି ଦେଖେଇ ଦେଉଛି ବଲ୍ବ କିଭଳି ଭାବରେ ଆପଣ ଲଗେଇ ପାରିବେ। ଏଇ ଦେଖନ୍ତୁ, ବଲ୍ବ ଲାଗିଗଲା। ୟା ବାଦରେ ଏବେ ଦେଖିବା ଆମର ଏକ୍ସଟ୍ରା କ'ଣ ରହୁଛି ସାଙ୍ଗରେ। ଆପଣ ଟ୍ରେ ତ ଏଟା ନର୍ମାଲି ରହୁଛି, ଯେଉଁଟାକି ସେଟର ଟ୍ରେ, ହେଚର ଟ୍ରେ ଅଲଗା ଦିଆହେଉଛି। ତଳେ ଯେଉଁ ଟ୍ରେଟା ଦେଖୁଛନ୍ତି, ଏଇଟା ହେଲା ହେଚର ଟ୍ରେ। ତ ଚାଲନ୍ତୁ, ତା ହେଚର ଟ୍ରେ ଏବେ ଦେଖିଦେବା। ପ୍ଲସ୍ ଆପଣଙ୍କର ପାଣି ଟ୍ରେ ସବୁ ଦିଆହେଉଛି ସାଙ୍ଗରେ। ଏଇଟା ଦେଖନ୍ତୁ, ତା ଭିତରେ ଯେଉଁ ଟ୍ରେ ଅଛି, ଏଇଟା ପାଣି ଟ୍ରେ। ଏଟାରେ ପାଣି ଆପଣ ସବୁବେଳେ ଫୁଲ୍ କରିକି ରଖିବେ ମେସିନ୍ ଭିତରେ। ଆଉ ଏଟା ଏକ୍ସଟ୍ରା ଫ୍ୟୁଜ୍ ଆଉ ଏକ୍ସଟ୍ରା ବ୍ୟାଟେରୀ, ଯେଉଁ ହାଇଗ୍ରୋମିଟର ଆଉ କଣ୍ଟ୍ରୋଲର ବଗେରା ପାଇଁ। ଆଉ ତା ସହିତ ଆପଣ ଦେଖିପାରୁଥିବେ, ଏବେ ମୁଁ ଦେଖେଇବି ଆମର ଯେଉଁ ଫ୍ୟୁଜ୍ କେମିତି ରଖାଯାଏ ପାଣି ଟ୍ରେକୁ। ପାଣି ଟ୍ରେ ଏଇଭଳି ଭାବରେ ମେସିନ୍ ଫ୍ୟାନ୍ ତଳେ ରଖିବେ, ଭିତରକୁ ଦେଇଦେବେ। ଆଉ ସବୁବେଳେ ଟ୍ରାଏ କରିବେ ଯେ ପାଣି ଫୁଲ୍ ରଖିବା ପାଇଁ। ତ ଚାଲନ୍ତୁ, ମୁଁ ଏବେ ଗୋଟେ ଡେମୋ ପାଇଁ ଆମର ହାଇଗ୍ରୋମିଟରଟାକୁ ବାହାର କରିଦେଉଛି, ସରି, ମର୍କୁରୀ ଥର୍ମୋମିଟରଟାକୁ ବାହାର କରିଦେଉଛି। ଏଇଟା ମଧ୍ୟ ଆପଣଙ୍କୁ ସେଇ ପ୍ରାଇସ୍ ଭିତରେ ହିଁ ଯିବ। ଆଉ ମର୍କୁରୀ ଥର୍ମୋମିଟରଟାକୁ ଆମେ ରଖିଦେବା। ଦେଖନ୍ତୁ, ତାପରେ ଦେଖିବା ରୋଟେଟ୍ ହେଉଛି କି ନାହିଁ। ତ ତା ବାଦରେ ଏଇଟା ଆମର ହେଚିଂ ଟ୍ରେ, ଯେଉଁଟାକି 18 ଦିନ ପରେ ଏଠି ଆପଣ ହେଚ୍ କରାଇବେ। ତ ଏଇଟା ଦେଖିପାରୁଥିବେ ଆମର ହେଚିଂ ଟ୍ରେ। ତ 18 ଦିନ ପରେ ଅଣ୍ଡା ଗୁଡ଼ାକୁ ଏଠିକୁ ସିଫ୍ଟ କରିଦେବେ। ଏଠି ଚିଆଁ ବାହାରିବ, ଉପରେ ରଖିବେନି, କାରଣ ଉପରେ ଚିଆଁ ଠିଆ ହେଇପାରେନି। ତ ଏଇଟା ଦେଖିପାରୁଥିବେ ଆମର ବଡ଼ିର କ୍ୱାଲିଟି, ଯେଉଁ କ୍ୱାଲିଟିର ଆମେ ଦେଉଛୁ। ଦେଖନ୍ତୁ, ଧୀରେ ଧୀରେ ଦେଖନ୍ତୁ, ଏଇଟା ମର୍କୁରୀ ଥର୍ମୋମିଟରଟା ସାମ୍ନା ପଟେ ଆସୁଛି, ତାମାନେ ଆପଣଙ୍କର ସ୍ଲୋଲି ବାଡ଼ିଟା ରୋଟେଟ୍ ହେଉଛି। ୟାର ରୋଟେଟ୍ ସ୍ଲୋ ରୁହେ, ସେଥିପାଇଁ ଆପଣଙ୍କର ଏଥିରେ ରେଜଲ୍ଟ ବହୁତ ବଢ଼ିଆ ରୁହେ, ଅଣ୍ଡାରେ ଡ୍ୟାମେଜ୍ ହେବାର ଚାନ୍ସ ବହୁତ କମ୍। ତ ସେଇ ଜିନିଷଟା ଏଠି ଧ୍ୟାନ ଦେବେ। ଆଉ ତା ବାଦରେ ଆପଣଙ୍କର ଯଦି ଦେଖେଇବି, ଏଇଟା ତା'ର ମଟର ଭିତରେ ରହୁଛି। ଆଉ ସବୁ ଉପରେ 6 ମାସ ଗ୍ୟାରେଣ୍ଟି ରହୁଛି ମଧ୍ୟ, ଖାଲି ଫ୍ୟାନ୍ ଆଉ ଆପଣଙ୍କର ବଲ୍ବକୁ ଛାଡ଼ିକି। ତା ବାଦରେ ଯଦି ମୁଁ ଦେଖେଇବି ଆଉ ଗୋଟେ, ମୁଁ ଆପଣଙ୍କୁ ଦେଖେଇବି ମର୍କୁରୀ ଥର୍ମୋମିଟର, ଯେଉଁଟାକି ଆମେ ଟେଷ୍ଟ କରୁ ଆପଣଙ୍କର କାଲିବ୍ରେସନ୍ ପାଇଁ। ତ ଏଇଟା ଦେଖିପାରୁଥିବେ, ଏଇଟା ଡବଲ୍ ମର୍କୁରୀ ଥର୍ମୋମିଟର ଯେଉଁଟା ରହୁଛି, ହାଇଗ୍ରୋମିଟର ମଧ୍ୟ ଏଇଟା କୁହାଯାଏ। ତ ଏଟାକୁ ଆମେ ଭିତରେ ରଖି ଟେଷ୍ଟ କରୁ। କିଭଳି ଭାବରେ ଟେଷ୍ଟ କରୁ ନା, ଏଇଟାକୁ ଆମେ କାଢ଼ିକି ଦେଖେଇ ଦେଉଛି। ଯେଉଁ ମର୍କୁରୀ ଥର୍ମୋମିଟର ଯେଉଁ ଡବଲ୍ ଅଛି, ସେଥିରେ ଆମେ ଦେଖୁ 100 ଫାରେନହାଇଟ୍ ତକ ଯଦି ଆମ ଟେମ୍ପରେଚର୍ ଉଠିଛି, ତାହେଲେ ଜାଣିଯିବେ ଯେ ଆପଣଙ୍କର ମେସିନ୍ ପୁରା ପରଫେକ୍ଟ ଚାଲୁଛି। ତ ୟାର ଛୋଟ ମଡ଼େଲଟା ସବୁ କଷ୍ଟମରକୁ ଦିଆହେଉଛି ଇନକ୍ୟୁବେଟର ସହିତ। ଆଉ ୟା ଛଡ଼ା ଆପଣ ଯେଉଁ ଟାଇପ୍ର ଇନକ୍ୟୁବେଟର ନେବା ପାଇଁ ଚାହୁଁଛନ୍ତି, ଆମ ସହିତ ଯୋଗାଯୋଗ କରିପାରିବେ। ଆମର ଠିକଣା ବାରିପଦା, ମୟୂରଭଞ୍ଜ, ଓଡ଼ିଶା। ଆଉ କ୍ୟାସ୍ ଅନ୍ ଡେଲିଭରିରେ ମଧ୍ୟ ଆମର ଅଲ୍ ଓଡ଼ିଶା ଡେଲିଭରି ହେଇଯିବ। ତ ନେବା ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ। ଆମ ପାଖରେ 40 ଅଣ୍ଡାରୁ ନେଇକି ଆପଣ 500 ଅଣ୍ଡା ତକ ଇନକ୍ୟୁବେଟର ସବୁ ଟାଇପ୍ର ପାଇଯିବେ, ଲୋ ପ୍ରାଇଜ୍ରୁ ନେଇକି ହାଇ ପ୍ରାଇଜ୍ ତକ ପାଇଯିବେ। ତ ଏଇଟା ଦେଖିପାରୁଥିବେ ଫାଇନାଲ୍ ଲୁକ୍। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।